Hello students, welcome to our channel Odia Study House. ତ ପିଲାମାନେ, ଆଜି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ କହି ରଖୁଛି ଯେ ଆସନ୍ତା ଶୁକ୍ରବାର ଅର୍ଥାତ୍ 16th July ଆମ ଚ୍ୟାନେଲରେ କ'ଣ ହେବ ନା ଗୋଟିଏ କୁଇଜ୍ କମ୍ପିଟିସନ୍ ଅନୁଷ୍ଠିତ ହେବ। ତ ଏହି କୁଇଜ୍ କମ୍ପିଟିସନ୍ରେ କେଉଁମାନେ ଭାଗ ନେବେ, ତ କେମିତି ଆମର କୋଶ୍ଚିନ୍ ଆସିବ ଏବଂ କେଉଁମାନେ ଇଲିଜିବୁଲ୍ ହେବେ, ଏସବୁ ବିଷୟରେ ଡିଟେଲ୍ ଜାଣିବା ପାଇଁ ଆମର ଏକ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ତାହେଲେ ସେ ଭିଡ଼ିଓକୁ ଦେଖିବା ପାଇଁ ଆପଣ ଆମର ଏଇ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଚେକ୍ କରିଦେବେ। ତ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ୍ ଦିଆହେଇଛି ଏବଂ ଲିଙ୍କ୍କୁ କ୍ଲିକ୍ କରି ଦେଖିଦେବେ। ଠିକ୍ ଅଛି, ତ ଆଜିର ଭିଡ଼ିଓକୁ ଆମେ ଆଲୋଚନା କରିବା। ତା ପୂର୍ବରୁ ପିଲାମାନେ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସମ୍ପୂର୍ଣ୍ଣ ରୂପେ ନୂଆ ଆସିଥାଅ, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଡିଟେଲରେ ଆଲୋଚନା କରିବା। ଦେଖନ୍ତୁ ପିଲାମାନେ, ଏ ବର୍ଷ ମେଟ୍ରିକ୍ ରେଜଲ୍ଟ ଯଦି ଆମେ ଦେଖିବା, 97%ରୁ ଉର୍ଦ୍ଧ୍ୱ ପିଲା ପାସ୍ କରିଛନ୍ତି। କିନ୍ତୁ ପୂର୍ବରୁ କଲେଜର ସିଟ୍ ସଂଖ୍ୟା, ମାନେ ଯେତିକି ପିଲା ପାସ୍ କରିଛନ୍ତି ସେତିକି କଲେଜରେ ସିଟ୍ ନଥିଲା। ଠିକ୍ ଅଛି, ସେଇଥିପାଇଁ ସମସ୍ତେ ଦାବି କରୁଥିଲେ କ'ଣ ନା ସରକାରଙ୍କୁ ଯେ ଯୁକ୍ତ ଦୁଇରେ ସିଟ୍ ବଢ଼ାଯାଉ। ତ ସରକାର ମଧ୍ୟ ଏବେ ମାନିଛନ୍ତି, ଅନୁମତି ଦେଇଛନ୍ତି। ଦେଖୁଛନ୍ତି ରାଜ୍ୟ ସରକାର, ତ ସରକାର ସିଟ୍ ସଂଖ୍ୟା ବୃଦ୍ଧି କରିଛନ୍ତି। ଠିକ୍ ଅଛି, ତ ଆହୁରି ମୁଁ ପୁଣି କହିଛନ୍ତି କ'ଣ ନା 7 ଦିନ ମଧ୍ୟରେ ଆମର ଯେଉଁ ଅନଲାଇନ୍ ଆବେଦନ ରହିଛି, ଠିକ୍ ଅଛି, ଆଡ଼ମିସନ୍ ପାଇଁ ଅନଲାଇନ୍ ଆବେଦନ ଯେଉଁ ରହିଛି, ତ 7 ଦିନ ମଧ୍ୟରେ ଆବେଦନ ହେଇଯିବ। ତ ଯଦି ଆମେ ଏକ୍ସପେକ୍ଟେଡ଼ ଡେଟ୍ କହିବା, ତ ଏହା ପାଇଁ ବି ମଧ୍ୟ ଗୋଟେ ଭିଡ଼ିଓ ରହିଛି, କେଉଁ ଦିନ ମେରିଟ୍ ଲିଷ୍ଟ ବାହାରିବ, କେବେ ଡେଟ୍ ଅଛି, ତ ତା ପାଇଁ ମଧ୍ୟ ଭିଡ଼ିଓ ରହିଛି। ଡେସ୍କ୍ରିପସନ୍ ବକ୍ସ ଚେକ୍ କରିବେ ଏବଂ ଭିଡ଼ିଓ ଦେଖିବେ। ଠିକ୍ ଅଛି, ତ 7 ଦିନ ମଧ୍ୟରେ ଆବେଦନ, ଅର୍ଥାତ୍ ଆସନ୍ତା ଦେଖ ମଣ୍ଡେ ଠାରୁ, ମାନେ ସୋମବାର ଠାରୁ ବୁଧବାର ଗୁରୁବାର ଭିତରେ। ଠିକ୍ ଅଛି, ମଣ୍ଡେରୁ ଆମେ ଯଦି ନେବା ଥର୍ସଡେ, ଠିକ୍ ଅଛି, ଏଇ ମଣ୍ଡେ ଟୁ ଥର୍ସଡେ ଭିତରେ ନିହାତି ଆପଣ ପାଇଯିବେ ଆପ୍ଲିକେସନ୍ ଫର୍ମ, ଯେଉଁଥିରେ କି ଆବେଦନ କରିପାରିବେ। ଠିକ୍ ଅଛି, ତ ଇଏ ଥିଲା ଆମର ଗୋଟେ ଛୋଟିଆ ଇନଫର୍ମେସନ୍। ତ ଆଶା କରୁଛି ଭିଡ଼ିଓଟି ପିଲାମାନେ ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।